ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ଗୋଟେ ନେଇକି ଆସିଛି ମଟରରେ ଗୋଟେ ସୁପ୍, ମଟର ସୁପ୍ ବନେଇବି ଚଟପଟା ସନ୍ଧ୍ୟାବେଳର ଆଜି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ପ୍ରେସର୍ ବସାଇ ଦେଇଛି, ମଟର ନେଇଛି, ଆଳୁ ନେଇଛି, କିଛି ଆଳୁ କାଟିକି ରଖିଛି। ଚାଲନ୍ତୁ କରିବା। ମଟର ପ୍ରେସର୍ ଦେଇଦେଲି, ଆଳୁ ପକେଇଦେଲି, ଲୁଣ ଟିକେ, ବ୍ଲାକ୍ ସଲ୍ଟ, ଆଉ ଟିକେ ହ୍ୱାଇଟ୍ ସଲ୍ଟ ପକେଇଦେବା। ଆଉ ଆମର ବର୍ତ୍ତମାନ ଗାଁରେ ଆମର ଏକ୍ସପାୟାର କରିଦେଇଛନ୍ତି, ସେଥିପାଇଁ ହଳଦୀ ପଡ଼ିବନି, ଲୁଣ ହଳଦୀ। ଆଉ ଏକ୍ଜାକ୍ଟଲି ଏତିକି ବି ହଳଦୀ ପଡ଼େନି ଏ ସୁପ୍ଟାରେ, ଚଟପଟାରେ ହଳଦୀ ପକେଇବିନି। ଆମର ଚାଲିଛି ଆଜି, ଆମର 4 ଦିନ ହେଇଗଲାଣି ଗାଁରେ ଏକ୍ସପାୟାର କରିଛନ୍ତି ମୋ ଶାଶୁ। ପ୍ରେସର କୁକର୍ ବସେଇଦେଲି। ସେପଟୁ ଚାଲ ଦେଖିବା ଆଉ ଗୋଟେ ଷ୍ଟେପ୍କୁ। ଦେଖନ୍ତୁ, କିଛି ଇମଲି ନେଇଗଲି, ତାକୁ ବର୍ତ୍ତମାନ ପାଣିରେ ଦେଇଦେବା, ଭେଦେଇକି ଛାଡ଼ିଦେବା। ଗାଡ଼ି ଦେଖନ୍ତୁ, ଏଟା ଦେଖନ୍ତୁ, ଦେଖାଉଛି ନା? ଚକଟି ନେଇଗଲି। ତା ସାମଗ୍ରୀ ସବୁ ଅଛି। ଏଟା ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ, କଳା ଲୁଣ, ଧଳା ଲୁଣ, ଏଟା ହେଲା ଚାଟ୍ ମସଲା, ଟିକେ ଗୋଲମରିଚ, ଲଙ୍କା ଗୁଣ୍ଡ ପଡ଼ୁଛି, ବେଶୀ ରାଗ ହେଇଯିବ। ଆଉ ଏପଟେ ନେଇଯାଇଛି ଅଦା, କଞ୍ଚା ଲଙ୍କା ଛେଚା। ଟିକେ ଧନିଆ ପତ୍ର। କରିଦେବା। ଆମର ମଟର ସିଝାର ଆସିଗଲାଣି, ତିନିଟା ହୁଇସିଲ୍ ଆସିଗଲାଣି। ଏବେ ତାକୁ ଅନ୍ କରିଦେବା। ପୁରା ରେଡ଼ି ହେଇଗଲା। ଏପଟେ ରହିଲା ଗୋଟେ କଞ୍ଚା ଲଙ୍କା ନେଇଛି, ଟିକେ ଧଳା ଲୁଣ, ଟିକେ ଜିରା ଗୁଣ୍ଡ, ଟିକେ ଚାଟ୍ ମସଲା, ଟିକେ ବ୍ଲାକ୍ ସଲ୍ଟ, ଟିକେ ଲଙ୍କା, କାହିଁକିନା ବହୁତ ରାଗ ହେଇଛି, ଆମ ରାଗ ଖାଆନ୍ତିନି। ଟିକେ ଦାବିଦେବା। ତାପରେ ଆଳୁଟା ଟିକେ ମେସ୍ କରିଦେଇଛି। ଦେଖନ୍ତୁ, ମଟରଟା ପୁରା ସିଝିଗଲା, ଗୋଟାଟା ରହିଗଲାନି। ତାପରେ କ'ଣ କରିବା ନା, ଏଥିରେ ବିଲାତି ପକେଇଦେବା, କାକୁଡ଼ି କାଟିଥିଲି ପକେଇଦେବା। ଆମର ଯେହେତୁ ପିଆଜ ଖାଇବୁନି ନା, ପିଆଜ ପକେଇ ପାରିବିନି। ପଡ଼ିଗଲା। ଏଇଟା ହେଲା ମେନ୍ ଚଟପଟା ଖଟା ପାଣି ପଡ଼ିଗଲା। ଚଟପଟା ପାଣି। ତାପରେ ଆଉ ଟିକେ ଲେମ୍ବୁ ଖାଲି ପଡ଼ିଥାନ୍ତା, ଆଉ ଟିକେ ହେଇଥାନ୍ତା। ସୁପ୍ ରେଡ଼ି, ମଟର ସୁପ୍ ଚଟପଟା ପାଣି ରେଡ଼ି। ପୁଅକୁ ଡାକିବା, ପୁଅ ଖାଇବ ଆଗେ। ଏଟା ପୁଅ ଖାଇବ, ପୁଅ ଖାଇବ, କାହିଁକିନା ଆମେ କିଛି ଖାଇପାରୁନୁ ନା, ସେଥିପାଇଁ ଏଇଟା ଆଜି ବନେଇଛି। ଖାଇପାରୁନୁ, ବହୁତ ହଇରାଣ ହେଉଛୁ ଖାଇବା ପାଇଁ, ସିଝାମିଜା ଖାଇପାରୁନୁ। ଦେଖନ୍ତୁ, ପୁଅ ଖାଇକି ଟେଷ୍ଟ କରିକି କହିବ କେମିତି ଲାଗୁଛି ଚଟପଟା ମଟର ସୁପ୍। ଖାଉନୁ? ଗାଇଜ୍, କେମିତି ମୋତେ ଲାଗିଲା ଚଟପଟା ଜିନିଷଟା କମେଣ୍ଟ ମାଧ୍ୟମରେ ଜଣାଇବେ। ସେୟାର କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ।